ସାରି ମଧୁରେ ଡାକିଲା କୃଷ୍ଣ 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 ବୋଲି। ସାରି ମଧୁରେ ଡାକିଲା କୃଷ୍ଣ ବୋଲି, ସାରି ମଧୁରେ ଡାକିଲା କୃଷ୍ଣ ବୋଲି। ସଜନୀ ରେ କର୍ଣ୍ଣେ ଶୁଣି ଯା ହେ, ସଜନୀ ରେ କର୍ଣ୍ଣେ ଶୁଣି ଯା ହେଲି। ସାରି ମଧୁରେ।
ତୁମରି ସଦ ଇଚ୍ଛାଇ ପୂର୍ଣ୍ଣ ହେଉ, ଯାହା କର ଈଶ ଦୁଃଖ ନାହିଁ ଆଉ। ତୁମରି ସଦ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଭକ୍ତ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ଚିତ୍ତ ହୋଇ ଆକୁଳିତ ଚିତ୍ତରେ ନିବେଦନ କରୁଛି, ହେ ଭଗବାନ, ହେ ଗୁରୁଦେବ, ହେ ନାରାୟଣ, ହେ ଅଖିଳ ବ୍ରହ୍ମାଣ୍ଡର ନାଥ, ହେ ସର୍ବାନ୍ତର୍ଯାମୀ, ତୁମରି ଇଚ୍ଛା, ତୁମେ ଇଚ୍ଛାମୟ, ତୁମରି ଇଚ୍ଛା ହିଁ ପରିପୂର୍ଣ୍ଣ ହଉ, ତୁମରି ଇଚ୍ଛା ହିଁ ସଂଗଠିତ ହଉ, ସମ୍ପାଦିତ ହଉ ଆମ ସମସ୍ତଙ୍କ ଜୀବନରେ। ଏବଂ ଯାହା କର ଈଶ, ତମ ଇଚ୍ଛାରେ ଦୁଃଖ ନାହିଁ, ସେଥିପାଇଁ ମୋର ଦୁଃଖ ନାହିଁ। ମୁଁ କାୟ ମନ ବାକ୍ୟରେ, ଆମେ ସମସ୍ତେ ଆଜି କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ଭାବରେ ଏକାଗ୍ର ଚିତ୍ତରେ ଠାକୁରଙ୍କ ଚରଣରେ ସମର୍ପିତ।
ପାଞ୍ଚଟି ଜଣଙ୍କର ପଞ୍ଚସଖାଙ୍କର ପଞ୍ଚତତ୍ତ୍ୱକୁ ଏକାଧାରରେ ଯଦି ବିଚାର କରାଯାଏ, ଠାକୁର ଅଭିରାମ ପରମହଂସ ଦେବଙ୍କ ପାଖରେ ଏ ଅଗମ୍ୟ ଗମ୍ୟ ଭାବନା ଅଛି। ଇଏ ଗାର କଟା ଯନ୍ତ୍ର ବି ଗାର ଟେକିକିରି ଦେଖେଇ ଦେଇଛନ୍ତି, ଇଏ ଆଗତ ଅନାଗତ କଥା ଲେଖିଛନ୍ତି, ଇଏ କଳି ଭାଗବତ ଲେଖିକିରି ଯାଇଲେ ଯେ କ'ଣ ନ କରିଛନ୍ତି। କାରଣ କୃଷ୍ଣ ଯେତେବେଳେ ବନ୍ଦିଶାଳାରେ ପ୍ରକଟ ହେଲେ, ପୁଣି ଠାକୁରଙ୍କର ତ ଗୋଟେ କ'ଣ ବନ୍ଦିଶାଳା ଜୀବନ ହବ ନା ନାହିଁ? କାରଣ ସେ କରିଥିଲେ କେମିତି? ତେଣୁ ଇଏ ଲେଖିଲେ କଳି ଭାଗବତ, ଗଲେ ଭିତରକୁ। ତେଣୁ ଇଏ ସବୁ ଲୀଳାକୁ ଯଦି ବିଚାର କରାଯାଏ, ଯେହି ଗୁରୁ ସେଇ କୃଷ୍ଣ ଭଜ ନିଷ୍ଠା କରି,
ଯେହି କୃଷ୍ଣ ସେହି ଗୁରୁ ଭଜ ନିଷ୍ଠା କରି,
ନାମେର ମଧ୍ୟରେ আছে আপনি ଶ୍ରୀ
ସାଧୁ କାହାକୁ କହନ୍ତି?
ଯେ ଦାଢି ରଖିଲା, ଯେ ଯେ ବଜେଇଲା।
ବାବାଜୀ କାହାକୁ କହନ୍ତି? ସନ୍ଥ କାହାକୁ କହନ୍ତି?
ଯେ ସହ ସହ ହେଲା। ଓ ଜେଜେବାପା ଖାଲି ସହ ସହ ହଉଛି, ମୁଁ କହିଲି କଣ ନା ମୁଁ ସନ୍ଥ।
ଆଜ୍ଞା, ସାଧୁ କିଏ?
ସାଧୁ ସେଇ ଯିଏ ବାରିମୂଳ ଆଶ୍ରମରେ ଥିଲେ।
କିଏ? ଏ ର ପାଟି କର ନା, ଠାକୁର ମୋର ଲେଖି ଦେଇ ଗଲେ।
ସମୀକ୍ଷା କରୁଛୁ।
ସ୍ତ୍ରୀ ଅଙ୍ଗ ସାଧନ, ମନେ ରଖନ୍ତୁ, ସମସ୍ତେ ଶୁଣନ୍ତୁ, ସାଧୁ କାହାକୁ କହିବା। ସ୍ତ୍ରୀ ଅଙ୍ଗ ସାଧନ ଯେହୁ କରୁଥାନ୍ତି, ସ୍ତ୍ରୀ ଅଙ୍ଗ ସାଧନ ଯେହୁ କରୁଥାନ୍ତି, ତାହାଙ୍କୁଟି ସାଧୁ କହି, ତାହାଙ୍କୁଟି ସାଧୁ କହି, ତାହାଙ୍କୁଟି ସାଧୁ କହି ଭଲା, ତାହାଙ୍କୁଟି ସାଧୁ କହେ। ଆଜ୍ଞା, ଯେଉଁମାନେ ସ୍ତ୍ରୀଅଙ୍ଗ ସାଧନ କରୁଛନ୍ତି, ଇଏ ଗୋଟିଏ ଧାଡ଼ିର ତ ଅର୍ଥ ଆମେ ବୁଝିପାରିବାନି ଇଏ ଗୋଟିଏ ଧାଡ଼ିର ଅର୍ଥ ବାପା ବୁଝିବାଟା ଭାରି କଷ୍ଟ ହବ।
ନା।
ସ୍ତ୍ରୀଅଙ୍ଗ ସାଧନ ଯେଉଁ କରୁଥାନ୍ତି ତାହାଙ୍କୁଟି ସାଧୁ କହି।
ମନ ଦୁଃଖରେ ଆଜି ବସିଛନ୍ତି ନବକିଶୋର ବାବା। ଏହି ସମୟରେ ଠାକୁର ପହଞ୍ଚି ଗଲେ, କହିଲେ ପ୍ରଭୁ, ପାଦରେ ଆଜି ନିଯୁକ୍ତ ହେଇ ନିଜକୁ ସମର୍ପିତ କରିଦେଇ ମନ ଦୁଃଖରେ ବହୁତ ମନ ମୁହଁଟା ଶୁଖିକିରି କଳାକାଶ ପଡିଯାଇଛି। ଠାକୁର ଟିକେ ହସିଲେ, କହିଲେ ବାବାଜୀ, କିଛି ବୁଝି ପାରୁନ, କିଛି ବୁଣି ପାରୁନ, କିଛି ଭାବି ବି ପାରୁନ, କାହିଁ ଏମିତି ମନ ଦୁଃଖରେ ବସିଛ? ନା ଠାକୁର, କାଲି ଯାହା ଦେଖିଲି ଏ କଣ ଚିରନ୍ତନ ସତ୍ୟ? ଠାକୁର ହସିଦେଲେ, କହିଲେ ଆରେ ତମ ଭାବନା ସତ୍ୟ। ଠାକୁରେ ସବୁ ହେଇପାରନ୍ତି, ଖେଳ ସାଙ୍ଗ ବି ହେଇପାରନ୍ତି, ତମ ସାଙ୍ଗରେ ଖେଳି ବି ପାରନ୍ତି, ତମ ସାଙ୍ଗରେ ବନ୍ଧୁ ହେଇପାରନ୍ତି, ବାନ୍ଧବୀ ହେଇପାରନ୍ତି, ବାପା ହେଇପାରନ୍ତି, ମା ବି ହେଇପାରନ୍ତି। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋ ହୃଦୟ ସଖା। ଅନ୍ତର ଜାମି ହେ ଅନ୍ତରଣ କରିଦିଅ ମତେ ବାରେ ଦେଖା। ଗଭୀର ସାଗରେ ଯାଉଅଛି ସାହୁ ଚକ୍ରଧର, ଭାବ ସାଗରରେ ବୁଡ଼ିଯିବେ ପ୍ରଭୁ ତୁମେ ଭାବର ଠାକୁର।
ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା। ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ ନିଶେ, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ ନିଶେ, ପାରି କରୁଛନ୍ତି ହୋଇ ସଖା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଆପଣାର କରିନିଅ ମୋତେ, ଆପଣାର କରିନିଅ।
ଆଜ୍ଞା, ଗୁରୁ ମୁଖ ବାଣୀଟି ହଉଛି ଆପଣ ମାନଙ୍କର ବ୍ରହ୍ମ ବିଦ୍ୟା ନିଅଇଠା। ଗୁରୁ ଯାହା ଦିଅନ୍ତି ସେଇ ସେତିକି କି ଆପଣ ମାନେ ଧନ କରି ରଖିଥିବେ। ବୋଲ, ଇଏ ନିରାମିଷ ନିଅଇଠା
ଚାଖୁଥିଲେ ଲାଗେ ମିଠା ରାଜା।
ଓ ଦେଖ ଆଜ୍ଞା, ଆପଣ ମାନେ ନିରାମିଷ ଖାଇବେ, ନିଅଇଠା ଖାଇବେ, ତାହେଲେ ଆପଣ ଦେଖିବେ ଯେ ସେ ଯୋଉ ବ୍ରହ୍ମ ଆପଣଙ୍କ ଶରୀରରେ କୋଉଠି ଅବସ୍ଥାନ
କୋଉଠାରେ ଅବସ୍ଥାନ କରି ଜାଣିପାରିବେ।
ଆଉ ଗୋଟିଏ ପଦ ମୋ ଠାକୁରଙ୍କର ଆଜ୍ଞା ଗାଉଛି।
କଣ ଗାଉନାହାନ୍ତି ସାର୍?
ମହାପ୍ରଭୁ ଲେଖିଦେଇ ଗଲେ, କହିଲେ ଇଏ ସାଧୁ ସଙ୍ଗ ଶାନ୍ତିର
କାରଣ ଲୋକ ଏଲେ ସାଧୁ ସଙ୍ଗ।
ସୂତ୍ର ନିରନ୍ତି କପଟ
ଦିଅ
ଆପଣ ମାନେ ଏ ବ୍ରହ୍ମ ବିଦ୍ୟା, ଏ ଅଜପା, ଏ ନିଅଇଠାକୁ ଆଜ୍ଞା ମନରୁ ଭୁଲିବେନି। ଭୁଲିଲେ ଜୀବନଟା ଆଜ୍ଞା ପଣ୍ଡ ହେଇଯିବ।
ବନ୍ଦେ ଗୋକୁଳାନନ୍ଦ ଗୋପିକା।